ଜବାବ ଦେଲେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ। କାହିଁକି, ଆଜିର ଭିଡ଼ିଓ ଜାଣିବା। ଭୂମିହୀନଙ୍କୁ ଜମି ଦିଅ, ନହେଲେ ଆମେ ଆବାସ ଯୋଜନା ଫେରାଇ ନେବୁ। କିଏ କହିଲେ ଏଇଟା? କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ମୋଦି କହିଲେ ରାଜ୍ୟ ସରକାରକୁ, ଭୂମିହୀନଙ୍କୁ ଭୂମି ଦିଅ, ନହେଲେ ଆମେ ଆବାସ ଯୋଜନା ଫେରାଇ ନେବୁ। କାହିଁକି କହିଲେ? ଭିଡ଼ିଓ ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ନୂଆ ନୂଆ ଏମିତି ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। କେନ୍ଦ୍ର ସରକାର ନୂଆ ଘୋଷଣା କଲେ ଯେ ଭୂମିହୀନଙ୍କୁ ଭୂମି ଦିଅ, ଆମେ ଆବାସ ଯୋଜନା ଦେଉଛୁ, ଭୂମିହୀନଙ୍କୁ ଭୂମି ଦିଅ। ଗୋଟେ ଲୋକ ପାଖରେ ଯଦି ଜମି ଖଣ୍ଡେ ନାହିଁ ଘର ରହିବାକୁ, ସେ କେଉଁଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଘର ଟିକିଏ ରହିପାରିବ? ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ବା କେନ୍ଦ୍ର ସରକାର କଡ଼ା ଜବାବ ଦେଇଛନ୍ତି ରାଜ୍ୟ ସରକାରକୁ। ଭୂମିହୀନକୁ ଯେଉଁମାନେ ଏପର୍ଯ୍ୟନ୍ତ ପାଳ ଟିକେ ଟାଣିକି ରହିଛନ୍ତି, କୁଡ଼ିଆ ବନେଇକି ରହୁଛନ୍ତି, ସେମାନେ ଯଦି ପ୍ରଧାନମନ୍ତ୍ରୀ ଗୋଟିଏ ଆବାସ ଯୋଜନା ଆସିଲା, ସେମାନେ ତାଙ୍କ ନାଁରେ ତ ଏବେ ପଟ୍ଟା ନାହାନ୍ତି ନା, ସେମାନେ କେଉଁଠି ଘର ବନେଇବେ, କେଉଁ ପଟ୍ଟାରେ ବନେଇବେ, କେଉଁ ଜାଗାରେ ବନେଇବେ? ପ୍ରଥମେ ରାଜ୍ୟ ସରକାର ସମସ୍ତଙ୍କୁ ଭୂମିହୀନ ବର୍ତ୍ତମାନ ବହୁତ ଲୋକ ଏପର୍ଯ୍ୟନ୍ତ ଅଛନ୍ତି, ଯାହାଦ୍ୱାରା କି ନିଜ ନାଁରେ ଭୂମି ଟିକିଏ ନାହିଁ, ଜାଗା ଟିକିଏ ନାହିଁ ରହିବାକୁ। ସେଥିପାଇଁ କେନ୍ଦ୍ର ସରକାର ନୂଆ ଘୋଷଣା କରିଛନ୍ତି, ଯଦି ରାଜ୍ୟ ସରକାରଙ୍କୁ ଘୋଷଣା କରିଛନ୍ତି, ଯଦି ଯେଉଁମାନଙ୍କ ନାଁରେ ଏବେ ଜମି ଖଣ୍ଡେ ନାହିଁ, ଯଦି ତୁମେ ଭୂମି ଖଣ୍ଡେ ଜଣଙ୍କ ହାତରେ ଦେବ ନାହିଁ ବା ନିଜ ନାଁରେ ପଟ୍ଟା ହେବ ନାହିଁ, ଆମେ ଆବାସ ଯୋଜନା ଆସିଥିଲେ ବି ଫେରାଇ ନେବୁ ବୋଲି କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଆପଣମାନଙ୍କୁ ଯଦି ଏଇ ଛୋଟିଆ ଇନଫର୍ମେସନ୍ଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାକି ଆଗେ ବି ଏମିତି ନୂଆ ନୂଆ ଖବର ବା ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ଆଉ ଆବାସ ଯୋଜନା ଆସିବାକୁ ଯାଉଛି। ଯେଉଁମାନେ ଆମ ଚ୍ୟାନେଲରେ କିଛି ଆବାସ ଯୋଜନାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଡିଟେଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେବେ ଆସିବ, ନୂଆ ଲିଷ୍ଟ କେବେ ଆସିବ, ପ୍ରାୟ କଣ୍ଟେଣ୍ଟ ଲୋକ ବନାଇଛନ୍ତି, ଲିଷ୍ଟ ଆସିଲାଣି, ଘର ଆସିଲାଣି, ତ ଏସବୁ କୌଣସିଟା ସବୁ ମିଥ୍ୟା। କୌଣସି ଏବେ ଲିଷ୍ଟ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଜାରି କରିନାହିଁ। ତ ଏବେ ବହୁତ ରିସର୍ଚ୍ଚ କରୁଛି ଗଭର୍ଣ୍ଣମେଣ୍ଟ, ତାପରେ ଆପଣମାନଙ୍କୁ ଲିଷ୍ଟ ପଠାଇବ। ଯେବେ ଆସିବ, ଆମ ଏଇ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲରେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ହିଁ ଆପଣମାନେ ଯେବେ ଆସିବ ଆପଣମାନେ।